4 ବର୍ଷ ପରେ ଅମୀର ଖାନଙ୍କ ଗୋଟେ ଫିଲ୍ମ ରିଲିଜ୍ ହେଇଛି। ଫିଲ୍ମର ନାଁ ହେଉଛି ଲାଲ ସିଂ ଚଡ୍ଡା। ଅମୀର ଖାନ ସବୁ ଫିଲ୍ମ ପାଇଁ ନିଜର ଗେଟଅପ୍ ଆଉ ଲୁକ୍କୁ ବଦଳାଇଥାନ୍ତି ଆଉ ବହୁତ ହାର୍ଡ଼ ୱାର୍କିଂ ମଧ୍ୟ କରିଥାନ୍ତି। ଏ ଫିଲ୍ମ ପାଇଁ ସେ ବହୁତ ହାର୍ଡ଼ ୱାର୍କିଂ କରିଛନ୍ତି। ଦୀର୍ଘ 4 ବର୍ଷ ପରେ ତାଙ୍କର ଏ ଫିଲ୍ମଟା ରିଲିଜ୍ ହେଇଛି, ଲାଲ ସିଂ ଚଡ୍ଡା। ଫିଲ୍ମର ଷ୍ଟୋରି, ଏଇଟା ଗୋଟେ ହଲିଉଡ଼ ମୁଭିର ଅଫିସିଆଲି ରିମେକ୍। ଫିଲ୍ମର ନାଁ ହେଉଛି ଫରେଷ୍ଟ ଗମ୍ପ। ଏଇଟା ଅଫିସିଆଲି ଫରେଷ୍ଟ ଗମ୍ପ ମୁଭିର ରିମେକ୍ କରାଯାଇଛି। ଲାଲ ସିଂ ଚଡ୍ଡା ଗୋଡ଼ରେ କିଛି ପିଲାଦିନୁ କିଛି ସମସ୍ୟା ଅଛି ଆଉ ସେ ସମସ୍ୟାକୁ ନେଇ କିଛି ସେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି ଆଉ ସେ କେମିତି ଆଗକୁ ବଢ଼ୁଛି, ଏ ଫିଲ୍ମରେ ଦେଖାଯାଇଛି। ଫିଲ୍ମର ଷ୍ଟୋରି ଜବରଦସ୍ତ ଆଉ ଆକ୍ଟିଂ ଅମୀର ଖାନଙ୍କର ଜବରଦସ୍ତ ରହିଛି। ଆଉ ଏଥିରେ ଆପଣଙ୍କୁ ତେଲୁଗୁ ଆକ୍ଟର ନାଗା ଚୈତନ୍ୟ ମଧ୍ୟ ଦେଖିବାକୁ ମିଳିବ ଏକ ଆର୍ମି କ୍ୟାରେକ୍ଟର। ଅମୀର ଖାନଙ୍କ ପାଇଁ ସବୁଆଡ଼େ କିଛି ଲୋକ ଏ ଫିଲ୍ମକୁ ବାଇକଟ୍ କରୁଛନ୍ତି ଆଉ ଏ ସତ୍ତ୍ୱେ ଏ ଫିଲ୍ମଟା ମଧ୍ୟ ରିଲିଜ୍ ହେଇଛି। ଫିଲ୍ମ ଜବରଦସ୍ତ ହେଇଛି, ଆପଣ ଯାଇକି ଦେଖିପାରନ୍ତି ଲାଲ ସିଂ ଚଡ୍ଡା।